ଜୟ ଜଗନ୍ନାଥ, ନମସ୍କାର। ଲୋପାମୁଦ୍ରା ରିଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆପଣ ବରୁଣୀକୁ ଦେଖୁଛନ୍ତି। ଲାଷ୍ଟ ବ୍ଲଗ୍ରେ ଆମେମାନେ, ମାନେ ମୁଁ ଆଉ ରାକ୍ଷୀ ନାନୀ କହିସାରିଛୁ ଯେ ବରୁଣୀ କିଏ, ମୋ ସାନ ଭାଇର ଝିଅ। ଆଉ ଆକୁ ଯେଉଁ ଦେଖୁଛନ୍ତି ତେଜାଂଶ, ଇଏ ବଡ଼, ଭାରି ଦୁଷ୍ଟ ହେଇଯାଇଛି, ଗେଲ କରୁଛି ବରୁଣୀକୁ। ଆପଣମାନଙ୍କ ପାଇଁ ଆଜି ଗୋଟେ ଦାୟିତ୍ୱ ରଖିଛି। ଆକ୍ଚୁଆଲି ବରୁଣୀର ନାମକରଣ ହେଇଛି, ମାନେ ମୋ ଦ୍ୱାରା ମୁଁ ଦେଇଛି ବରୁଣୀ, କିନ୍ତୁ ତାକୁ କେତେଜଣ ଭବ୍ୟା ଡାକୁଛନ୍ତି, କେତେଜଣ ବାଣୀ ଡାକୁଛନ୍ତି। ତ ମୁଁ ଭାବୁଛି ଆପଣମାନେ ଏଇ ତିନିଟା ନାଁ ଭିତରୁ କେଉଁଟା ତାକୁ ଭଲ ଲାଗିବ ସେଇ ନାଁଟା ଦିଅନ୍ତୁ, ସେଇ ନାଁରେ ଆମେ ତାକୁ ଡାକିବୁ ଆଉ ଆଗକୁ ଆପଣମାନେ ସେଇ ନାଁରେ ତାକୁ ଚିହ୍ନିବେ। ଏତେ ସାରା ଭଲ ପାଇବା ଦେଇଛନ୍ତି ରାକ୍ଷୀ ନାନୀଙ୍କୁ, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଜଣ ପଚାରୁଛନ୍ତି ରାଜା ଭାଇ ବିଷୟରେ, ରାଜା ଭାଇ ଆମ ଘରର କିଏ? ରାଜା ଭାଇ ଆମ ପରିବାର କେହି ନ ହେଲେ ବି କିନ୍ତୁ ପରିବାର ମେମ୍ବର ଭଳିଆ। ତ ଏବେ ସେ ଯେଉଁଠି ବି ଥିବ ଭଲରେ ଥିବ। ଆଉ ଆପଣମାନେ ଏତେ ସାରା ତାକୁ ଭଲ ପାଉଛନ୍ତି, ସେ ଜାଣିକି ବହୁତ ଖୁସି ବି ହେଉଥିବ। ଚ୍ୟାନେଲକୁ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଟିକେ ଭଲ ପାଇବା ଦେବାରେ ବୋଧେ କଞ୍ଜୁସି କରିଦେଉଛନ୍ତି। ହଁ, କଞ୍ଜୁସି କରୁଛନ୍ତି, ସତ କଥା। ଯେଉଁଟା ଭଲ ପାଇବା ଦେଉଥିଲେ ତ ମୁଁ କହୁଛି ଭଲ ପାଇବା ଦେଉଛନ୍ତି, ଯେଉଁଥିରେ ଦେଉନାହାନ୍ତି ତ କାହିଁ କହିବି ଦେଉଛନ୍ତି ବୋଲି। ବଟ୍ ମୁଁ ତ ଦେଉଛି। କାଲି ବ୍ଲଗ୍ ଅପଲୋଡ଼ କରିନଥିଲି, ତ ମୁଁ ଟିକେ ଅସୁବିଧା ରହିଯାଇଥିଲି କି ବ୍ୟସ୍ତ ରହିଯାଇଥିଲି କି କିଛି ଭିଡ଼ିଓ ବନେଇ ନଥିଲି, ସେଥିପାଇଁ ଅପଲୋଡ଼ କରିପାରିନି। ସୋ ପ୍ଲିଜ୍ ଆପଣମାନେ ଭଲ ପାଇବା ଦେବାରେ ଜମାରୁ କଞ୍ଜୁସି କରନ୍ତୁନି। ମୁଁ ପ୍ରମିସ୍ ତ କରିଛି ଯେ ମୁଁ ଆପଣମାନଙ୍କୁ ସବୁବେଳେ ଏଣ୍ଟରଟେନମେଣ୍ଟ କରିବି, ଚେଷ୍ଟା କରିବି। ଯଦି ନ ହେଇପାରୁଛି କିଛି ଅସୁବିଧା ନାହିଁ, ଟିକେ ଆଡ଼ଜଷ୍ଟ କରିଦେବେ। ଚାଲନ୍ତୁ ପୁରା ଭିଡ଼ିଓ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ ମଉସାଙ୍କୁ, ମଉସାଙ୍କର ଆଜି କ୍ୟାଟ୍ରାକ୍ଟ ଅପରେସନ୍ ହେଇଛି ଲେଫ୍ଟ ସାଇଡ଼୍ଟା। ମଉସା, କେମିତି ଲାଗୁଛି?
ଭଲ।
ଭଲ, ଭାରି ଖୁସି ଲାଗୁଛି ନା? ପୁଣି 3ଟା ବେଳକୁ ଯିବାକୁ ପଡ଼ିବ, ଗୋଟେ କ'ଣ ଅଛି, ଡ୍ରେସିଂ ବଗେରା ଅଛି। ଆଉ ଜଣଙ୍କୁ ମୁଁ ଆଜି ଦେଖାଉଛି ଆପଣମାନଙ୍କୁ। ଇଏ ହେଲେ ଭାଇନା, ସମସ୍ତଙ୍କଠୁ ବଡ଼ ଆମର ଟୁଲି ଆଇନା। ମୁଁ ତାଙ୍କ ନାଁ ଧରିକି ଏଇଥିପାଇଁ କରିଦେଉଛି, ଯେହେତୁ ନାନୀଙ୍କ ଭାଇ, ଯେହେତୁ ମୋର ବି ବଡ଼ ଭାଇ, ସେଥିପାଇଁ ନାଁ ଧରିପାରିଲି, ନହେଲେ ଭାବିବା ଆଉ କ'ଣ। ତ ଇଏ ହେଲେ ମଉସାଙ୍କ ଅପରେସନ୍ ପାଇଁ ଆଜି ଭାଇନା ଆସିଛନ୍ତି, ନେଇକି ଅପରେସନ୍ ବି କରେଇଥିଲେ। ବର୍ତ୍ତମାନ 3ଟା ବେଳକୁ ଯିବାକୁ ପଡ଼ିବ। ଭାଇନା, କ'ଣ କହିବେ? ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଆସିଲେ କେତେ ଖୁସି?
ବହୁତ ଖୁସି ଲାଗୁଛି। ଯାହା ହଉ ଗୋଟେ ୟୁଟ୍ୟୁବ୍ର
ଭ୍ୟାଲୁ ବଢ଼ିଗଲା।
ମାନେ ବହୁତ ଭଲ, ସମସ୍ତେ ଦେଖୁଛନ୍ତି ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ସମସ୍ତେ ୟାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଦେଖିବେ। ବହୁତ ଭଲ ପାରିବାରିକ ଜିନିଷ ଏଥିରେ ଦେଖାଉଛନ୍ତି।
ଆରେ ମଜା କଥା, ସେ ଡାକ୍ତରକୁ ବି ମାନେ ଟିକେ ଝାଡ଼ି ଦେଇଛନ୍ତି। ଡାକ୍ତର ତାଙ୍କୁ କହିଛି ଆସିକିରି ବସ। ଇଏ ତାଙ୍କୁ କହିଲେ ବସ କ'ଣ କହୁଛନ୍ତି, ମୁଁ ଏତେ ସିନିୟର ଲୋକ, ବସନ୍ତୁ କୁହ ଏବେ।
ବସ। ହୁଁ। ବସନ୍ତୁ।
ସେ ଭଲ ପାଇଯାଇଛି ଡାକ୍ତର ତାପରେ।
ଆପଣ ଡକ୍ଟରଙ୍କୁ କେମିତି କହିଲେ?
ସେ ଭଲ ପାଇଯାଇଛି ତାପରେ। ସେ ବ୍ଲଣ୍ଟଲି କହିଲେ, ସେ ପୁରା ପ୍ରୀତ ସେ ପୁରା ବାପାଙ୍କ ଉପରେ। ଆଜି ତ ଆସିକି ପୁରା ମାନେ ବଢିଆ ଟ୍ରିଟମେଣ୍ଟ କଲା।
ହଁ, ଆଉ ମା ଆସି ସାରିଲେଣି, କେତେବେଳଠୁ ଆସିଲେଣି ମୁଁ ଏବେ ଆପଣମାନଙ୍କୁ ଦେଖା କରୁଛି। ଏଠି ବାପୁଜୀ ହେଇ ରେଡ଼ି ହେଇଗଲେଣି, ତାଙ୍କ ଗୋଡ଼ ଅବସ୍ଥା ଏବେ ଟିକେ ପାଖାପାଖି ଭଲ ଆସିଲାଣି। ଆଉ ଦୁଇ ଜଣଙ୍କୁ ଦେଖାଉଛି, ସେମାନେ ନୂଆ କରି ଘରକୁ ଆସିଛନ୍ତି ବହୁତ ଦିନ ପରେ, ମାନେ ଆପଣଙ୍କ ସହିତ ନୂଆ କରି ଦେଖା ହେବେ। ଇଏ ହେଲେ ବୁବୁଲା, ଆଉ ଇଏ ହେଲେ ମୋ ସାନ ମାଉସୀ, ଇଏ ମଝିଆ ମାଉସୀଙ୍କ ପୁଅ ବୁବୁଲା,
ହାଏ।
ମଝିଆ ମାଉସୀ
ମୋ ଦିଅର ହେବେ।
ତୋର ଦିଅର।
ହଁ, ମୋ ଦିଅର। ବାପୁଜୀ ସେଠି ତାଙ୍କର ଲାଗିଛନ୍ତି। ଦେଖିବା ବାପୁଜୀ, ଓହୋ, ପାଖାପାଖି ଶୁଖି ଆସିଲାଣି ନା?
ସଫା ହେଇଗଲାଣି, ଭଲ ହେଇଗଲାଣି।
ହଁ, ଶୁଖି ଆସିଲାଣି।
ବାପୁଜୀକୁ ଆମ୍ବ ଝୁରୁଥିଲୁ ଏ ଶୁଖିଗଲାଣି ନା ବାପୁଜୀ?
ଥାଉ।
ତମକୁ ଆମ୍ବ ଝୁରୁଥିଲୁ। ଆମ୍ବ ମତେ କାହିଁ ଝୁର?
ବାପୁଜୀ ଆମ୍ବ, ହଁ।
ବାପୁଜୀ କଣ କରୁଛନ୍ତି ଜାଣିଛୁ ନା? ରାତି ଅଧରେ,
ମୋ ଝିଅ ଦେଖିଲି ତାଙ୍କର ଏଇଟାକୁ ଧରି ରଖୁଥିଲା।
ଆମ୍ବ।
ହଁ, ଏଇ ରାତି ଅଧରେ
ହଁ।
ଖଣ୍ଡିଆ ହେଇଛି ବୋଲି କହିଲେ ତା ଦେହ ଶୁଖିଗଲା।
ବାପୁଜୀ ଉଠୁଛନ୍ତି, ହଠାତ୍ ଦେଖିବେ ମୁହଁ ଧୋଉଛନ୍ତି। ବାପୁଜୀ, ମୁହଁ ଧୋଉଛ କାହିଁ? ନା କିଛି ନାହିଁ, ଦେଖିଲା ଆମ୍ବଟା ଖାଇବେ।
ନା, ଆମ୍ବ କିଛି ନ ଦେଖିଲା ବେଳକୁ ଆମ୍ବ ଖାଉଥିବେ। ବାପୁଜୀ ବା ଘରେ ନଥିଲେ, ହୋ ମୋର ବ୍ଲଗ୍ ହେଇପାରୁନଥିଲା, ପୁରା ଖାମୋସ ଲାଗୁଥିଲା ଘର।
ସେ ଆମ୍ବ ଗୁଡ଼ା ଯେତିକି ବାପୁଜୀ ଝୁରୁଥିଲା, ବାପୁଜୀ ବି ସେତିକି ଆମ୍ବ ଝୁରୁଥିବେ, ସେଇ ହିସାବରେ ଶୀଘ୍ର ପଳେଇ ଆସିଛନ୍ତି ମାଉସୀ ଘରକୁ।
12, 13, 14, 15।
କେବେ ଯିବି ମାଉସୀଙ୍କ ଘରକୁ, କଟକରେ ମାଉସୀ ରହୁଛନ୍ତି, ମାଉସୀଙ୍କ ଘରକୁ ଗଲେ ସେ ଘର ଦେଖିବି। ଆକ୍ଚୁଆଲି ଯାଇଥିଲୁ କିନ୍ତୁ ସମୟ ହେଲାନି ଯେହେତୁ ମୁଁ ବ୍ଲଗ୍ ଆଉ ବନେଇ ପାରିଲିନି। ବୁବୁଲା, ତମର ସେ ଗୋଟେ ଫେଭରେଟ୍ ଗୀତ ଗାଇଲ, ଯୋଉଟା ଗାଅ ବିଭୁ ଭାଇଙ୍କର।
ଆଉ ଦିନେ ଗଲେ ଘର ଫଟୋ ଉଠେଇଦେବୁ ଆଉ।
ଜୀବନେ ଜହର ପିଇ ଜିଇବାକୁ ହୁଏ, ଚାଲୁ ଚାଲୁ କେତେ କଣ୍ଟା ମାଡ଼ିବାକୁ ହୁଏ, ଋତୁ ପରେ ଋତୁ ରଙ୍ଗ ବଦଳେଇ ଦିଏ, ସବୁ ରଙ୍ଗ ଥରେ ଥରେ ଛୁଇଁବାକୁ ହୁଏ। ଏ ଜୀବନ ନୁହେଁ କାହା ସୁଖ ଦେଖି ଈର୍ଷାରେ ଜଳିବା ପାଇଁ। ଏ ଜୀବନ ଏକ ଶ୍ରଦ୍ଧାର ସଙ୍ଗୀତ ଗାଇ ଶୁଣେଇବା ପାଇଁ। ନିଆଁ ଏଠି ବରସିଲେ, ଆକାଶ ବି ଛିଡ଼ିଗଲେ କିଛି ଯାଏ ଆସେ ନାହିଁ। ରହିଛି, ରହିବି ତୋରି ପାଇଁ, ରହିଛି, ରହିବି ତୋରି ପାଇଁ।
ବାह ବାह ବାହ, ଏତେ ସୁନ୍ଦର ଗୀତ ଗାଇଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ସେଇ ଆମ୍ବ ଆମ୍ବ ଦେଇପାରିବି।
ଆଉ ସେଇଥିପାଇଁ ଉପହାର ଦିଆଯାଉଛି ଆମ୍ବ ଗଛ ବାଡ଼ି ଆମ୍ବ ତୁମକୁ ଉପହାର ଦିଆଯାଇଛି, ନେଇଯିବ ଘରକୁ। ଆମ୍ବ ଗୁଡ଼ିକ ଏମିତି ବାଲିରେ ପଚେଇଥାନ୍ତି ବାପୁଜୀ। ଆମ୍ବମାନେ ବାପୁଜୀଙ୍କୁ ଝୁରୁଥିଲେ ବେଚାରା।
ସଢ଼ି ଯାଉଛି, ସଢ଼ି ଯାଉଛି, ନଷ୍ଟ ହେଇଗଲା। ତାହେଲେ ତ ଶୁକ୍ରବାର ତ ଛୁଇଁ ନଥିବୁ।
ନା, ଶୁକ୍ରବାର ମୁଁ କୋଉଠୁ ଆମ୍ବ ଖାଇବି?
ଆଉ ଦେହ ଖରାପ, ଦେହ ଖରାପ ହେଇଯାଇଛି ଏମାନଙ୍କର।
ଆମ୍ବ ଗୁଡ଼ିକ ଆଜି ନଷ୍ଟ ହେଇଯାଇଛି, ବାପୁଜୀଙ୍କ ମନ ଦୁଃଖ। ହଁ, ଆପଣ ତ ଆସିଲେଣି, ଏବେ ଆମ୍ବ ସରିଯିବ, ଆଉ କ'ଣ ଆଉ ଆମ୍ବ ରହିବ ଯେ ନଷ୍ଟ ହବ।
ରହିବନି, ଯାହା ହେଇଛି ଆଉ ରହିବନି, ପୁଣି ରାତିକି ଝଡ଼ିବନି ଖାଲି।
ହୁଁ। ହଉ, ହଁ, ଏମିତି ବାପୁଜୀ ଆମ୍ବକୁ ଯୋଉଟା ପାଚି ନଥାଏ ତାକୁ ଏମିତି ବାଲିରେ ପଚେଇ ଦିଅନ୍ତି।
ହଉ, ରଖିଦଉଛି ବୋତଲ।
ମୁଁ ଯାଉଛି ସେପଟେ ଦେଖେ। ମା ଆଜି ବଢ଼ିଆ ଶାଢ଼ୀଟା ପିନ୍ଧିକି ଆସନ୍ତି। ମାଉସୀ ଦେଲେ କି? ମାଉସୀ ଦେଇଛନ୍ତି, ମଝିଆ ମାଉସୀ। ଏଇଠି ବାପୁଜୀ ଆମ୍ବ ଦେଉଛନ୍ତି। ଏଇଠି ମାଆଙ୍କ ଶାଢ଼ୀଟା ମୋତେ ବଢ଼ିଆ ଲାଗିଲା ବୋଲି ମୁଁ ପଚାରୁଥିଲି। ଆପଣମାନେ ଆମକୁ ଖୋଜୁଥିଲେ କି ନାହିଁ?
ହଁ ହଁ, ତମକୁ ଖୋଜିବୁନି ଆଉ କଣ?
ଏଠି ମଉସା ରେଡ଼ି ହେଇସାରିଲେଣି, ଏବେ ଟିକେ ହସ୍ପିଟାଲ ଯିବେ। କହିଥିଲି ଆପଣମାନଙ୍କୁ କି ଡ୍ରେସିଂ ପାଇଁ ଆଉଥରେ ଯିବାକୁ ପଡ଼ିବ। ଭାଇନା ବି ରେଡ଼ି, ତ ଭାଇନା ହିଁ ଏକା ନେଇକି ଯାଉଛନ୍ତି ମଉସାଙ୍କୁ, ଆଉ କେହି ଯିବା ଦରକାର ନାହିଁ।
ନା।
ତ ଆସିଲେ ମୁଁ ଦେଖେଇବି କ'ଣ ହେଲା ଆଉ।
ସବୁ କଥା ନେଇକି ସମସ୍ତେ ବି ଯଦି ଡାକ୍ତର ଦେଖିବ, ଆଖି ଦେଖିବ ନା, ଆମେ ଡାକ୍ତର ଆଖି ଦେଖେଇବୁ।
ହଁ, ସେଇଆ, ବେଶୀ ବି ଗହଳି କରିବା ଉଚିତ ନୁହଁ ହସ୍ପିଟାଲରେ। ତ ହଉ, ମଉସା ଆସନ୍ତୁ, ମଉସାଙ୍କ ସହିତ ପୁଣି ଦେଖା କରିବି। ହରି ବୋଲ।
ହରି ବୋଲ।
ଏଇଠି ମଉସା ଆସିଗଲେଣି ହସ୍ପିଟାଲରୁ। ବସି କ'ଣ ଖାଉଛନ୍ତି ମଉସା?
Apple juice, apple juice.
Apple juice, okay.
ସମୁଦିଙ୍କର ଗୋଟିଏ ସମୁଦି ସମୁଦୁଣୀ ଅଛୁ ଆମେ ଦି ଜଣ, ଆଉ ନାହାନ୍ତି।
ଏଇଠି ବଡ଼ ନାନୀଙ୍କ ସହିତ ଦେଖା ହେଇସାରିଥିଲା। ଆଉ ଜଣେ ଏଇଠି ନାନୀ ଯୋଉ ବସିଛନ୍ତି, ଇଏ ହେଲେ ମାନେ ମୋ ନାନୀଙ୍କର
ସମୁଦି ବୁଢ଼ିଆ ସମୁଦି ଗଲେ ଭାରି ବୁଲିବାକୁ, ବୁଢ଼ିଆ ସମୁଦି ବୁଲିବାକୁ ଗଲେ ଭାରି।
ଶ୍ୱଶୁର।
ବଡ଼ ଭଉଣୀ।
ତମେ ନଥିଲ।
ସେ ନାନୀ ଶ୍ୱଶୁର।
କୁଆଡ଼େ କାହାକୁ
ନାଇଁ, ସେ ଶୋଭନା ନାନୀ, ନାନୀଙ୍କର ଜଷ୍ଟ ଉପର ଭଉଣୀ। ତାଙ୍କ ଉପରେ ଆଉ ଜଣେ ଭଉଣୀ ଅଛନ୍ତି,
ଏପାଖେ
ତାଙ୍କୁ ପରେ ଦେଖିବା।
କିନ୍ତୁ ହଁ, ତାଙ୍କୁ ପରେ ଦେଖିବେ।
ସେ ଆସିନାହାନ୍ତି।
ସେ ନାନୀଙ୍କ ଉପରେ ହେଉଛନ୍ତି ଏ ଭାଇନା। ଭାଇନା ଆମର ବସିକି ମୋବାଇଲ ଦେଖୁଛନ୍ତି। ଏଇଠି ଗୋଟେ ମାହୋଲ ଚାଲିଛି, ତ ମୁଁ ଭାବିଲି ଏ ମାହୋଲକୁ ମିସ୍ କରିବା ଉଚିତ ନୁହଁ।
ସେ ଭାଇନାଙ୍କର ଇଏ ହେଲା ଗୋଟିଏ ବୋଲି ପୁତ୍ର,
ହଁ, ଇଏ ହେଉଛି ପୁତ୍ର ସେ।
ଆଜି ଡାକ୍ତର ହବାକୁ ଯାଉଛି।
ମୁଁ ବି ଟିକେ ବସିଯାଏ। ବାକି ମଉସା ଖାଉଛନ୍ତି ଏଇଠି ଏଇ ଆପଲ୍ ଜୁସ୍।
MBS।
ବାପ ବସିଛନ୍ତି ସେଠି, ସିଏ ବସିଛି, ଏଠି ମୁଁ ବସିଛି।
ଆପଲ୍ ଜୁସ୍। ହେ ହେ, ମଉସା କ'ଣ ବିଗିଡ଼ିଗଲା?
କିଛି ନାହିଁ, कुछ नहीं, कुछ नहीं, कुछ नहीं।
କିଛି ନାହିଁ, କୁଛ ନାହିଁ। ମଉସା କେମିତି ବୋଲ ତାରା ରା ରା। ମଉସା ଆମର ପୁରା ହାଇଲାଇଟ୍ ହେଇଛନ୍ତି। ମୋ ଇନଷ୍ଟାରେ ଯାଇକି ମୋତେ ଫଲୋ କରନ୍ତୁ, ଇନଷ୍ଟାଗ୍ରାମଟା ଲୋପାମୁଦ୍ରା ରିଏଲ୍। ସେଠି ଦେଖିବେ ମଉସାଙ୍କର ମୋର ଗୋଟେ ଡ୍ୟାନ୍ସ, ବୋଲ ତାରା ରା ରା, ପୁରା ଜମେଇକି ନାଚିଛନ୍ତି ନା ମଉସା? ଆଜି ଏଇ ଟପିକଟା ଯେ ବାପୁଜୀ, ମୋତେ କେତେ ଜଣ ପଚାରୁଛନ୍ତି ଯେ ବାପୁଜୀ ବାପୁଜୀ କାହିଁ ଡାକୁଛନ୍ତି। ଏଇ କଥାଟା କିଏ କହିବେ, କ୍ଲିୟର କରିବେ ଯେ ବାପୁଜୀ କାହିଁ ଡକାଲା? ମା, ବାପୁଜୀଙ୍କୁ ବାପୁଜୀ କାହିଁ ଡକାଲା?
ବାବୁଜୀ ପ୍ରେସ୍ କଲ।
ଆମ ପିଇସି ନାନୀଙ୍କ କଥାରେ ବାପୁଜୀ ଡକା ହେଲା। ସେ ବାପୁ ବାପୁରୁ ବାପୁଜୀ ହେଇଗଲେ ଆଉ।
ହଁ, ଆଚ୍ଛା।
ଟୋଟାଲ ଷ୍ଟୋରିଟା ମା କହିବ।
ପିଇସି ମୋ ବଡ଼ ନଣନ୍ଦ ରହୁଥିଲେ ଟାଟାନଗରରେ। ତାଙ୍କ ପିଲାମାନେ ଯେତେବେଳେ ଆସନ୍ତି ଭୁବନେଶ୍ୱର ବୁଲିବାକୁ, ମୋ ଘରେ ରୁହନ୍ତି। ସେତେବେଳେ ମୋ ବଡ଼ ଝିଅ ଛୋଟଟେ ହେଇଥିଲା। ସେ ଜଷ୍ଟ ଖନେଇ ଖନେଇକି ଡାକୁଥିଲା, ନନା ନନା ଡାକୁଥିଲା।
ଆଚ୍ଛା।
ସେ ଏମାନେ କହିଲେ, ନନା ଡାକ ନାହିଁ ମାଇଁ, ନନା ଶିଖାଅ ନେଇ, ତାକୁ ନୂଆ ଡାକଟେ ଶିଖାଅ।
ହୁଁ।
ତୁମେ ଭୁବନେଶ୍ୱରରେ ରହୁଛ, ତାକୁ ଶିଖାଅ ବାପୁଜୀ।
ବାପୁ
ବାପୁଜୀ, ସେଇଠୁ ସମସ୍ତେ ବାପୁଜୀ ଡାକିଲେ।
ତାକୁ ଚୁମୁଟି ଚୁମୁଟି ଶିଖେଇଲେ ଯେ ଡାକେ ବାପୁଜୀ।
ବାପୁଜୀ ଡାକ, ଡାକ ବାପୁଜୀ।
କିଏ ଚୁମୁଟିଲେ?
ସେ ଭଉଣୀମାନେ,
ଆଉ ଜଣେ
ଆଚ୍ଛା।
ପିଇସି ଝିଅ ଭଉଣୀ।
ଓ, ସେ ଚୁମୁଟି ଚୁମୁଟି ଫାଇନାଲି ବାପୁଜୀ ଡକା କରେଇଦେଲେ। ସେଇଠୁ ଆମର ନାଁ ଡାକ ଚାଲିଛି ଚାଲିଛି ଚାଲିଛି।
ସେ ତାର ବାପୁଜୀ ବୋଲି ମାନେ କଲୋନୀରେ ବାପୁଜୀ, ବାହାରକୁ ଗଲେ ବାପୁଜୀ, ଯିଏ
ହଁ, ସବୁ।
ବାପୁଜୀରେ ପରିଣତ ହେଇଗଲେ ଆଉ।
ଅଟୋ ବାଲା ଯଦି ଶୁଣିଲା ସିଏ ଡାକିବ ବାପୁଜୀ।
ଧୀରେ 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 ଯା, ଧୀରେ ଯା।
ତ ଫାଇନାଲି ଜାଣିଲେ କି ବାପୁଜୀ ବୋଲି ଆମେ କାହିଁକି ଡାକୁଛୁ। ଏଠି ମଉସା କୁଆଡ଼େ ଯିବାକୁ ବାହାରୁଛନ୍ତି ବୋଧେ। ଆଉ ଦେଖନ୍ତୁ, ବାପୁଜୀ ବି ତାଙ୍କ ସାଙ୍ଗରେ ତାଙ୍କୁ ନେଇକି ଯିବାକୁ ବାହାରୁଛନ୍ତି। ୱାଓ, ଏ ମୁହୂର୍ତ୍ତ କେବେ ବି ମିଳେନି, ସେଇଥିପାଇଁ ମୁଁ ରେକର୍ଡ଼ କରିଦେଲି।
କାଲା ଚଷମା ଭାଇନା।
ଗୋଟେ ଗୀତ ଗାଇବୁ।
କାଲେ କାଲେ ଚଷମା, ଗୋରେ ଗୋରେ।
ନିରୁ।
गोरे गोरे मुखड़े पे काला काला चश्मा। ଏ ବାବାଜୀ ଆସିଲେ, ବାବାଜୀ ଆସିଗଲେ ଏଇଠି। ବାବାଜୀ ଠିଆ ହେଲେ। ଏଇ ବାବାଜୀ, ମଉସା ତାଙ୍କୁ ବାବାଜୀ ଡାକନ୍ତି। କୁଆଡ଼େ ଗଲେ ମୋ ବାବାଜୀ? ବାବାଜୀ, ତମେ ଏପଟକୁ ଆସ।
କଣ କହିଲେ?
କଣ, ମହାରାଜ, ସରି, ମହାରାଜ।
କଣ କହିଦଉଛି କେଜାଣି?
ମହାରାଜ ଆସିଗଲେ, ମହାରାଜ।
ଆପଣମାନେ ଭାବୁଥିବେ ଏମିତି ସବୁ ଗହଳି କରିକି କାହିଁକି ବସୁଛୁ, କାହିଁକି ହୋ ହଲ୍ଲା ହେଉଛୁ। ଦେଖନ୍ତୁ, ଏତେ ବୟସର ମଉସା, ତାଙ୍କର ଅପରେସନ୍ ହେଇଛି, ସେ ମେଣ୍ଟାଲି ଟିକେ ଡିପ୍ରେସ୍ ନ ହେଇଯାଆନ୍ତୁ, ସେଥିପାଇଁ ତାଙ୍କୁ ସମସ୍ତେ ସପୋର୍ଟ କରୁଛନ୍ତି। ଏଇଠି ମୋ ସ୍ୱାମୀ ତାଙ୍କ ପାଇଁ ଟିକେ ଛେନା ଆଣିଛନ୍ତି ବୋଲି କହୁଛନ୍ତି। ଆଉ ମଉସା କେମିତି ହେଉଛନ୍ତି ଦେଖନ୍ତୁ। ତାଙ୍କ ପୁଅ, ଝିଅ, ନାତି, ଆମେମାନେ ସମସ୍ତେ, ସମୁଦି ସମୁଦୁଣୀ ସମସ୍ତେ ତାଙ୍କ ପାଖରେ ଅଛୁ ଯେ ତାଙ୍କୁ ଏକୁଟିଆ ନ ଲାଗୁ।
ମୋର ମାଉସୀ ଶାଶୁ ସେ ମା, ମାଉସୀ କୁଆଡ଼େ ଗଲେ?
ଏ ନିରୁ।
ଏ ମାଉସୀ ଆସିଗଲେଣି।
ହଁ।
ମାଉସୀ।
ବାପିଲାରି ଗୋଟେ ଗୀତ ଗାଆନ୍ତୁ।
କିଏ ବାପିଲେ?
ମାଳ ଦେଖିଲୁ।
ଦେଖ, ବାପିଲାରି।
ଗୋଟେ ଗା।
ଆରେ ମା, ସେମିତି କରନ୍ତୁ।
ବାପିଲାରି, ଆଉ ମୁଁ କଣ ମୋ ମାଉସୀ ଆଉ।
ମାଉସୀ ଆସିଛନ୍ତି ହେଲେ କେତେ ଦିନ ପରେ କଣ ହଉଛନ୍ତି ମାନେ।
ବାପିଲାରି। ବାପିଲାରି ଗୋଟେ ଗୀତ ହଉ।
ହଁ ମ, ହବ ଭାବୁଛି।
ଗୀତ ଗାଇ।
ଏଇ ଇଏ କି ଗୀତ ମ? ଇଏ ବାଜାର ଚେତକ ହେଇଗଲୁ।
ଆଉ ଗୋଟେ ଗୀତ ଗାଉଛି।
ନିଶାରେ।
ଶ୍ରାବଣୀ ଲୁହର ହରିଣୀ, ଯେଉଁ ରଜନୀ କେବେ ପାହେନି, ଆଜି ମୁଁ ସେଇ ରଜନୀ, ଆଜି ମୁଁ ସେଇ ରଜନୀ, ଆଜି ମୁଁ ଶ୍ରାବଣୀ।
ବାह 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 ବାह, excellent, ମସ୍ତ ମସ୍ତ ମସ୍ତ। ଆଚ୍ଛା, ଏବେ ମଉସାଙ୍କୁ ପଚାରେ, କାଲା କାଲା ଚଷମା, ମଉସା କେମିତି ଲାଗିଲା?
ହଁ, କାଲେ କାଲେ ଚଷମା।
ମାଏ।
ଗୀତ ପୁରା ପୁରା ଝାକାସ ନା?
ହଁ।
ହଁ।
ହାର୍ଟ ଟଚିଂ ହେଇଛି, ହାର୍ଟ ଟଚିଂ ହେଇଛି ତ?
ହଁ।
ଆଚ୍ଛା।
ମୁଁ ପାଇଛି।
ହୃଦୟକୁ ଛୁଇଁଛି ତାହେଲେ।
କଣଟା?
ଗୀତ ଆଉ କଣ?
ଏତେ କହିବେ।
ହାଇ ଯୋ ପୁରା। କଣ?
ଆପଣଙ୍କ ସମୁଦୁଣୀଙ୍କ ଗୀତ କେମିତି ଲାଗିଲା?
ହାର୍ଟକୁ ଟଚ୍ କଲା କେମିତି?
ହାର୍ଟକୁ ଟଚ୍ କରିକି ପୁରା ଦିମାଗ
ଆଇକି ବି ଟଚ୍ କରିଦେଇଛି, ଆଇକି ବି ଟଚ୍ କରିଛି, ଶୁଣା ଲଗେଇଛି।
ବାପୁଜୀଙ୍କ ଫେଭରେଟ ଗୀତ ଯୋଉଟା ଜାଣିଛ?
କଣଟା?
ବାପୁଜୀଙ୍କ ଫେଭରେଟ ଗୀତ।
ଆଉ ଗୋଟେ ଜଗନ୍ନାଥଙ୍କ ଗାଇବା।
ନାହିଁ ନାହିଁ କରୁଥିଲେ ବାପୁଜୀ ପ୍ରଥମେ, ମାତ୍ର ପରେ ମଜି ଗଲେ।
ହେଁ।
ମଙ୍ଗି ଗଲେ ନା?
ବଚନ।
ମଙ୍ଗି ଗଲେ ମାତ୍ର ପରେ ମଙ୍ଗି ଗଲେ ଚେଲାଙ୍କ ବଚନ।
ମନିଙ୍କ ବଚନେ।
ବସି ନରପତି ନର ହତ୍ୟା ମକଦ୍ଦମା କରନ୍ତି ନିଷ୍ପତ୍ତି, ସେ କରନ୍ତି ନିଷ୍ପତ୍ତି।
ଗୀତ କମ୍ପିଟିସନ।
ଏଇ ଗୀତ ଆସର ଭିତରେ ଆମେ ଆଜି ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ତ ବାପୁଜୀ, ମଉସା, ମା, ମାଉସୀ ସମସ୍ତେ ଏଇଠି ବସିଛନ୍ତି। ଏଇ ଗୀତ ଆସର ଭିତରେ ଏଇ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ତ ଆପଣମାନେ ଏଇ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ବହୁତ ସାରା ଦେଖିଦେବେ। ଦେଖି ସାରିବା ପରେ ମଉସାଙ୍କର ମୋର ଟିକେ ବୋଲ ତାରାରାରା ଇନଷ୍ଟାଗ୍ରାମରେ ମୋର ଦେଖିଦେବେ, ଲୋପାମୁଦ୍ରା ରିଏଲ୍, ସେଇଠି ଯାଇକି ଦେଖନ୍ତୁ। ଆଉ ବାସ୍ ଏତିକି। ନିଜର ଯତ୍ନ ନେବେ ଆଉ ପରିବାର ଲୋକଙ୍କର ଯତ୍ନ ନେବେ।
ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ ଏଇ ଗୀତଟି ଏତେ ସୁନ୍ଦର ଲାଗିଲା, ପ୍ରଭୁଙ୍କ ନାମ। ମୁଁ ଭାବିଲି ଆଜି ପ୍ରଭୁଙ୍କ ନାମ ନେଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ, ସେଥିପାଇଁ ଆପଣମାନଙ୍କ ପାଇଁ।
ଲୀଲା सबसे न्यारी न्यारी।